ମହିଳାମାନେ କାହିଁକି ନଡ଼ିଆ ଭାଙ୍ଗନ୍ତି ନାହିଁ, ଜାଣନ୍ତୁ ଏହାର କ'ଣ କାରଣ ରହିଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ବା ପୂଜାର୍ଚ୍ଚନା ସମୟରେ ନିଶ୍ଚିନ୍ତ ଭାବରେ ନଡ଼ିଆ ବ୍ୟବହାର କରାଯାଇଥାଏ। ପୂଜାରେ ନଡ଼ିଆ ନ ରହିଲେ ପୂଜା ଅସମ୍ପୂର୍ଣ୍ଣ ବୋଲି ମନାଯାଇଥାଏ। ନଡ଼ିଆକୁ ପୂଜାର୍ଚ୍ଚନା କରିବା ପରେ ଏହାକୁ ଭୋଗ ଆକାରରେ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ନଡ଼ିଆ ଓ ସନ୍ତାନ ପ୍ରାପ୍ତିର କ'ଣ ରହିଛି ସଂଯୋଗ? ଆପଣ ଶୁଣିଥିବେ କି ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ, କାରଣ ଈଶ୍ୱର ନାରୀକୁ ସୁଦୃଢ଼ କରିଥିଲେ ମଧ୍ୟ ଏହି ସମାଜରେ କିଛି ଲୋକେ ନାରୀମାନଙ୍କୁ ଦବେଇ ରଖିବା ପାଇଁ ସବୁ ନିୟମ କାନୁନ ତାଙ୍କ ଉପରେ ଥାପି ଦେଇଛନ୍ତି। ମହିଳାମାନେ କାହିଁକି ନଡ଼ିଆ ବାଡ଼େଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଏହାର ସିଧା ସମ୍ବନ୍ଧ ସନ୍ତାନ ପ୍ରାପ୍ତି ସହିତ ରହିଛି। ଶାସ୍ତ୍ର ଅନୁସାରେ ନଡ଼ିଆ ଏକ ବୀଜ ଅଟେ। ତେଣୁ ମହିଳାମାନେ ଏହି ବୀଜ ସ୍ୱରୂପ ସନ୍ତାନକୁ ଜନ୍ମ ଦେଇଥାନ୍ତି। ଯଦି ମହିଳାମାନେ ନଡ଼ିଆ ଭାଙ୍ଗିବେ, ତାହେଲେ ତାଙ୍କ ସନ୍ତାନ ସୁଖରୁ ବଞ୍ଚିତ ହେବେ ଏବଂ ଅନେକ କଠିନ ସମସ୍ୟାକୁ ସମ୍ମୁଖୀନ ହେବେ। ଯେତେବେଳେ ଆମେ କୌଣସି ନଡ଼ିଆ ମୋଡ଼ି ଭାଙ୍ଗିଥାଉ, ସେତେବେଳେ ସେଥିରୁ ପାଣି ବାହାରି ଯାଇଥାଏ ଏବଂ ସେଥିରୁ ଧଳା ରଙ୍ଗର ବୀଜ ବାହାରିଥାଏ। ଯେଉଁ ମହିଳା ଏହି ଧଳା ରଙ୍ଗର ବୀଜକୁ ଖାଇଥାଏ, ତାହେଲେ ତାର ସନ୍ତାନ ସବୁବେଳେ ଖୁସିରେ ରହିଥାଏ। ମହିଳାମାନଙ୍କୁ ନଡ଼ିଆର ବୀଜ ଚବାଇ ଖାଇବା ଉଚିତ ନୁହେଁ, ସିଧାସଳଖ ଗିଳିଦେବା ଆବଶ୍ୟକ, କାରଣ ବୀଜ ସନ୍ତାନର ପ୍ରତୀକ ଅଟେ। ଯେତେବେଳେ ଆପଣ ନଡ଼ିଆ ବାଡ଼ଉଛନ୍ତି, ସେହି ନଡ଼ିଆର ବୀଜକୁ ସନ୍ତାନ ନଥିବା ମହିଳାଙ୍କୁ ଖାଇବାକୁ ଦିଅନ୍ତୁ। ନଡ଼ିଆର ଧାର୍ମିକ ଫାଇଦା। ସନ୍ତାନ ସୁଖ ପ୍ରାପ୍ତି ପାଇଁ ନଡ଼ିଆକୁ ନେଇ ଅନେକ ଧାର୍ମିକ ମାନ୍ୟତା ରହିଛି। ଆପଣ ନିଜ ମନରେ ଭଗବାନଙ୍କୁ ସ୍ମରଣ କରି ନିଜ ଇଚ୍ଛା ଅନୁସାରେ ମନ୍ଦିରରେ ନଡ଼ିଆ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ, ପୂରଣ ହୋଇଯିବ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ନଡ଼ିଆ ଫଟାଇ ଯାଆନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ଶୁଭ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେବ।